ଇରାନ ଆମେରିକା ଯୁଦ୍ଧର ବିଭୀଷିକା ମଧ୍ୟରେ ମଧ୍ୟପ୍ରାଚ୍ୟକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ୟୁନାଇଟେଡ୍ ଆରବ ଏମିରେଟ୍ସ, ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଉତ୍ପାଦକ ଦେଶ, ଏପ୍ରିଲ 1ରୁ OPEC, Organisation of the Petroleum Exporting Countries ଆଉ ଓପେକ୍ ପ୍ଲସ୍ ଗ୍ରୁପକୁ ଛାଡ଼ିଦେବ। ୟୁଏଇର ଏହି ବୟାନ ପରେ ବିଶ୍ୱ ତୈଳ ବଜାରରେ ଭୂକମ୍ପ ସୃଷ୍ଟି ହୋଇଛି। କାରଣ ଓପେକ୍ ହେଉଛି ତୈଳ ଉତ୍ପାଦନ ଓ ରପ୍ତାନୀ କରୁଥିବା ଦେଶମାନଙ୍କର ଏକ ଗ୍ରୁପ୍, ଯାହାକି ବିଶ୍ୱ ଏନର୍ଜି ସପ୍ଲାଇକୁ ତଦାରଖ କରେ। ଆଉ ୟୁଏଇର ଏହା ଏକ ପ୍ରମୁଖ ସଦସ୍ୟ ରାଷ୍ଟ୍ର। ତେଣୁ ୟୁଏଇ ଏହାକୁ ଛାଡ଼ିବା ବିଶ୍ୱ ତୈଳ ବଜାର ପାଇଁ ଏକ ବଡ଼ ଝଟକା। ଏହା ସହ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବିଶ୍ୱ ଯେତେବେଳେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ନିଆଁରେ ଜଳୁଛି, ତେଲ ଗ୍ୟାସ୍ ଦର ହୁତୁ ହୁତୁ ହୋଇ ବଢ଼ୁଛି, ସେହି ସମୟରେ ୟୁଏଇ ଏଭଳି ନିଷ୍ପତ୍ତି କାହିଁକି ନେଲା? କ'ଣ ୟୁଏଇ ଇରାନ ଯୁଦ୍ଧରେ ଆମେରିକା ଓ ଅନ୍ୟ ଗଲ୍ଫ ଦେଶମାନଙ୍କ ଆଭିମୁଖ୍ୟକୁ ନେଇ ଖୁସି ନାହିଁ କି? ତେବେ ଏଠି ଜାଣି ରଖିବା ଜରୁରୀ ଯେ ୟୁଏଇ ଏହି ନିଷ୍ପତ୍ତି ନେଇପାରେ, ଏହାକୁ ନେଇ ଏକ ସମ୍ଭାବନା ବହୁ ଆଗରୁ ଥିଲା। କାରଣ ୟୁଏଇ ଗତ କିଛି ବର୍ଷ ମଧ୍ୟରେ ଓପେକ୍ର ଉତ୍ପାଦନ କୋଟା ବିରୁଦ୍ଧ କରିଆସୁଥିଲା। କାରଣ ଓପେକ୍ର ଏହି କୋଟା ସିଷ୍ଟମ ଆଧାରରେ ୟୁଏଇ ଅନୁଭବ କରୁଥିଲା ଯେ ଏହା ନିଜ ଇଚ୍ଛା ମୁତାବକ ତେଲ ରପ୍ତାନୀ କରିପାରୁନି ଓ ଏହା ଅତ୍ୟନ୍ତ କମ୍, ଅର୍ଥାତ୍ ୟୁଏଇ ବିଶ୍ୱକୁ ଯେତିକି ତେଲ ବିକ୍ରି କରିବାର ସକ୍ଷମତା ରଖିଛି, ତାଠାରୁ କମ୍ ତେଲ ବିକ୍ରି କରିବାକୁ ପଡୁଥିଲା। କ୍ୟାପିଟାଲ ଇନକମ୍ବେନ୍ସି ଏକ ରିପୋର୍ଟ ଅନୁଯାୟୀ, ନିକଟ ଅତୀତରେ ୟୁଏଇ ନିଜ ଶକ୍ତି ଉତ୍ପାଦନ କ୍ଷମତାକୁ ବିସ୍ତାର କରିବାରେ ବିପୁଳ ପରିମାଣରେ ପୁଞ୍ଜି ବିନିଯୋଗ କରିଛି, ଯାହାଦ୍ୱାରା ୟୁଏଇ ଅଧିକ ତୈଳ ଉତ୍ପାଦନ କରିବାକୁ ସକ୍ଷମ ହୋଇଛି। ଏହା ସହ ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ 2019ରେ କାତାର ଓପେକ୍ରୁ ଓହରିଯିବା ପରେ ଏହି ଅର୍ଗାନାଇଜେସନ ଭାଙ୍ଗିବା ଅବସ୍ଥାରେ। ଏହା ସହ ଏହି ଘଟଣା ପଛରେ ମଧ୍ୟପ୍ରାଚ୍ୟର ଆଞ୍ଚଳିକ ରାଜନୀତି ମଧ୍ୟ ଏକ କାରଣ ରହିଥିବାର ସମ୍ଭାବନା ଅଛି। ଯୁଦ୍ଧ ସମୟରେ ୟୁଏଇ ଓପେକ୍ର ସବୁଠାରୁ ବଡ଼ ଶକ୍ତି ବା ତେଲ ଉତ୍ପାଦନକାରୀ ଦେଶ ସାଉଦି ଆରବ ସହ ରାଜନୈତିକ ସ୍ତରରେ ଭଲ ସମ୍ପର୍କ ରଖିଆସିଛି। ଏହା ସହ ଏହା ଯୁଦ୍ଧକୁ ନେଇ ଲଗାତାର କୋର୍ଡିନେଟ୍ ମଧ୍ୟ କରୁଛି। ଏହା ପଛରେ ମଧ୍ୟ ଏକ ବଡ଼ କାରଣ ରହିଛି। ଏହି ଦୁଇ ଦେଶ ଓପେକ୍ର ଅନ୍ୟ ଏକ ପ୍ରମୁଖ ସଦସ୍ୟ ରାଷ୍ଟ୍ର ଇରାନ ଆକ୍ରମଣର ଶିକାର ହୋଇଛନ୍ତି, ଯାହାକୁ ନେଇ ୟୁଏଇ ଖୁସି ନାହିଁ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଯୋଗୁଁ ସର୍ବାଧିକ ପ୍ରଭାବିତ ୟୁଏଇ ହିଁ ହେଉଛି। ଏହା ସହ ଏହି ଘଟଣାକୁ ନେଇ ସାଉଦି ଆରବର ଆଭିମୁଖ୍ୟକୁ ମଧ୍ୟ ୟୁଏଇ ନାପସନ୍ଦ କରିଛି। ବିଶେଷଜ୍ଞମାନଙ୍କ ମତରେ ୟୁଏଇ ଓପେକ୍ରୁ ପ୍ରତ୍ୟାହାର ତୈଳ ବଜାରରେ ତୁରନ୍ତ ପ୍ରଭାବ ପକାଇବା ସମ୍ଭାବନା କମ୍। କାରଣ ଇରାନ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ତୀବ୍ର ବାଧାପ୍ରାପ୍ତ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, ଯାହା ପାଇଁ ୟୁଏଇର ତୈଳ ରପ୍ତାନୀ ପ୍ରଥମରୁ ହିଁ ବାଧାପ୍ରାପ୍ତ ହେଉଛି। କାଲି ସୁଦ୍ଧା ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା $111ରୁ ଅଧିକ। ଏହା ପୂର୍ବ ମୂଲ୍ୟଠାରୁ 50%ରୁ ଅଧିକ ହେଉଛି। ଓପେକ୍ରେ ଥିବା ଦେଶମାନଙ୍କର ତୈଳ ଉତ୍ପାଦନ କ୍ଷମତା 40%ରୁ ଅଧିକ ଅଟେ, କିନ୍ତୁ ଏହାର ଉତ୍ପାଦନ ଶକ୍ତି ଗତ କିଛି ବର୍ଷ ମଧ୍ୟରେ ହ୍ରାସ ପାଇଛି, କାରଣ ଆମେରିକା ନିଜ ଉତ୍ପାଦନକୁ ଲଗାତାର ବୃଦ୍ଧି କରୁଛି। ଯୁଦ୍ଧର ଗୋଟିଏ ଦିନ ପୂର୍ବରୁ ସାଉଦି ଆରବ 10 ମିଲିୟନ ବ୍ୟାରେଲରୁ ଅଧିକ ତେଲ ଉତ୍ପାଦନ କରିଆସୁଥିବା ବେଳେ ଆମେରିକା ଦିନକୁ 13 ମିଲିୟନ ବ୍ୟାରେଲରୁ ଅଧିକ ତୈଳ ଉତ୍ପାଦନ କରିଥାଏ। ଏହା ସହ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଓପେକ୍କୁ ନିରନ୍ତର ସମାଲୋଚନା କରିଆସିଛନ୍ତି। 1967 ମସିହାରେ ଓପେକ୍ରେ ଯୋଗ ଦେଇଥିବା ୟୁଏଇ ଫେବୃଆରୀ 28ରେ ଇରାନ ସହ ଆମେରିକା ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବାର ଦିନକ ପୂର୍ବରୁ ପ୍ରାୟ 3.4 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରୁଥିଲା। ବିଶେଷଜ୍ଞମାନେ କୁହନ୍ତି ଯେ ୟୁଏଇ ପାଖରେ ଦିନକୁ ପ୍ରାୟ 5 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ କରିବାର କ୍ଷମତା ରହିଛି। ୟୁଏଇର ରାଷ୍ଟ୍ରୀୟ ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ ମଙ୍ଗଳବାର ଦିନ ଘୋଷଣା କରି ୟୁଏଇ କହିଛି ଯେ ଏହା କେବଳ ଓପେକ୍ ନୁହେଁ, ବରଂ ଓପେକ୍ ପ୍ଲସ୍ ଗୋଷ୍ଠୀ ମଧ୍ୟ ଛାଡ଼ିବ, ଯେଉଁଥିରେ ରୁଷ, ମେକ୍ସିକୋ ଭଳି ଦେଶ ମଧ୍ୟ ସାମିଲ ଅଛନ୍ତି। ୟୁଏଇ କହିଛି ଯେ ଏହି ନିଷ୍ପତ୍ତି ୟୁଏଇର ଦୀର୍ଘମିଆଦୀ ରଣନୈତିକ ତଥା ଅର୍ଥନୈତିକ ଦୃଷ୍ଟିକୋଣକୁ ନେଇ କରାଯାଇଛି। ୟୁଏଇର ପ୍ରତ୍ୟାହାର ଓପେକ୍ର ଅଳ୍ପ ସଦସ୍ୟଙ୍କୁ ଶୀଘ୍ର ଉତ୍ପାଦନ ବୃଦ୍ଧି କରିବାର କ୍ଷମତାକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ବିଶେଷଜ୍ଞମାନେ କହିଛନ୍ତି, ଏକ ଗଠନମୂଳକ ଦୁର୍ବଳ ଓପେକ୍ ଗୋଷ୍ଠୀ ପାଇଁ ତୈଳ ମୂଲ୍ୟ ସ୍ଥିର ସପ୍ଲାଇ ଚେନ୍କୁ ତଦାରଖ କରିବା ଅଧିକ କଷ୍ଟସାଧ୍ୟ ହେବ। କଲମ୍ବିଆ ୟୁନିଭର୍ସିଟିର ଗ୍ଲୋବାଲ ଏନର୍ଜି ପଲିସିର ବରିଷ୍ଠ ଅଧିକାରୀ କରିନା ୟଙ୍ଗ କହିଛନ୍ତି ଯେ ଓପେକ୍ର ଏହି ପ୍ରସ୍ଥାନ ୟୁଏଇର ପ୍ରମୁଖ ଶକ୍ତି ଉପଭୋକ୍ତାମାନଙ୍କ ସହିତ ନମନୀୟତାର ଆବଶ୍ୟକତା ସହ ମେଳ ଖାଉଛି। ଚୀନ ସହିତ ଭବିଷ୍ୟତରେ ସମ୍ପର୍କ ଏବଂ ସାଉଦି ଆରବ ସହିତ ଅଧିକ ପ୍ରତିଯୋଗିତାମୂଳକ ସମ୍ପର୍କ ଯୋଗୁଁ ୟୁଏଇ ଏହା କରିଥାଇପାରେ।
ଏହି ଘଟଣା ଉପରେ ସାଉଦି ଆରବ ଏବଂ ଓପେକ୍ର ଅନ୍ୟ ସଦସ୍ୟ ରାଷ୍ଟ୍ରମାନଙ୍କର ତୁରନ୍ତ ପ୍ରତିକ୍ରିୟା ଆସିନଥିବା ବେଳେ ୟୁଏଇର ଶକ୍ତି ମନ୍ତ୍ରୀ ସୁହେଲ ଅଲ୍ ମାଜରୟ କହିଛନ୍ତି ଯେ ତାଙ୍କ ଦେଶର ନିଷ୍ପତ୍ତି ଏହାର ଗଲ୍ଫ ପଡ଼ୋଶୀ ଦେଶଙ୍କ ସହିତ ବିବାଦରୁ ଆସିନାହିଁ। ଅଲ୍ ମାଜରାଇ ସିଏନ୍ବିସିକୁ କହିଛନ୍ତି, ଆମେ ବର୍ଷ ବର୍ଷ ଧରି ଏକାଠି କାମ କରୁଛୁ, କିନ୍ତୁ ଏବେ ଆମକୁ ନିଜ ଆର୍ଥିକ ସୁରକ୍ଷାକୁ ଦେଖିବାକୁ ପଡ଼ିବ। ଏହା ସହ ୟୁଏଇ ଇରାନ ଆମେରିକା ଯୁଦ୍ଧକୁ ନେଇ ସାଉଦି ଆରବରେ ହୋଇଥିବା ରାଷ୍ଟ୍ରମୁଖ୍ୟ ବୈଠକରେ ମଧ୍ୟ ନିଜ ରାଷ୍ଟ୍ରମୁଖ୍ୟଙ୍କୁ ନ ପଠାଇ ବୈଦେଶିକ ମନ୍ତ୍ରୀଙ୍କୁ ପଠାଇଥିଲା ୟୁଏଇ। ଏହା ସହ ୟୁଏଇ 2023ରେ ଯେତେବେଳେ ମିଳିତ ଜାତିସଂଘର ଏନଭାୟରନମେଣ୍ଟ ଟକ୍ ଆୟୋଜନ କରିଥିଲା, ଯେଉଁଥିରେ ପ୍ରାୟ 190 ଦେଶ ଟ୍ରେଡିସନାଲ ଏନର୍ଜି ସପ୍ଲାଇ ଠାରୁ ଦୂରେଇ ଯିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ୟୁଏଇ ଆଗାମୀ ବର୍ଷରେ ଏହାର ଉତ୍ପାଦନ କ୍ଷମତାକୁ ପୁଣି ବୃଦ୍ଧି କରିବାକୁ ଯୋଜନା କରିଥିଲା। ତେଣୁ ୟୁଏଇର ଏହି ନିଷ୍ପତ୍ତି ଆଗକୁ ବିଶ୍ୱ ତୈଳ ବଜାରକୁ କିଭଳି ପ୍ରଭାବିତ କରିବ, ଏହା ସମୟ କହିବ ଓ ଏହା କ'ଣ ମଧ୍ୟପ୍ରାଚ୍ୟରେ ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ କି, ଏହା ଉପରେ ମଧ୍ୟ ବିଶ୍ୱର ନଜର ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।